ସେ ଫୁଲ ଯଦି ତୋଳି ହଉନି, ତାହେଲେ ସେ ଫୁଲକୁ ସେ ଲତା ବୃକ୍ଷ ଥିଲେ ବହୁତ ସୁନ୍ଦର ଦେଖାଯିବ।
ହଁ ଗୋ।
ଆଉ ସେ ଫୁଲଟାକୁ ଏମିତି ତୋଳିଲେ ଆମ ଆଶ୍ରମଟା ଖାଲି ଖାଲି ଲାଗିବ ନା ସାଙ୍ଗସାଥି।
ହଁ ସଖୀ।
ହେଲେ ସଖୀ।
ହଁ ସଖୀ।
କଣ ଯାତ୍ରା ସରିଗଲା?
ହଁ ଲୋ।
ଚାଲ ବାବା, ଆମେ ଘରକୁ ଯିବା।
ମା, ଆସିବାଟା କେତେ ବେଳ ହେଲାଣି ଯେ ଯିବା ପାଇଁ ମନ ଯାଉଛ। ହଁ, ଏତେ ସୁନ୍ଦରୀ ରୂପ ଧରିଛ ବୋଲି କାଳେ ତମ
ଛି ସଖୀ, ତମେ ମୋ ସତରେ ଭାରି ଦୁଷ୍ଟାମି କରୁଛ। ମୁଁ ତମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ତମେ ଏମିତି ରାଗ। ସତେ ଲୋ ସଖୀ, ତମ ଆଗରେ ମାଧବୀଲତା ଗୋଟିଏ କୁଆଁରୀ କନ୍ୟା ପରି ଦିଶୁଥିଲ।
ଆରେ ଯିଏ ଯେମିତି ଦିଶୁ, ତମର କଣ ଗଲା? ତମେ ବି କିଛି ନ କହି ଶୀଘ୍ର ଶୀଘ୍ର ଘରକୁ ଚାଲ।
ହଁ ଲୋ। ଆମ ସଖା ତ ରୁଷି ଯାଇଛନ୍ତି। ଯେମିତି ହେଲେ ଆମକୁ ମନେଇବାକୁ ପଡ଼ିବ। ତାହେଲେ ପ୍ରୟାସ କରିବା ସଖୀ। ଏ ସଖୀ, ଫୁଟିଅଛେ ଫୁଲ
ନା ଲୋ ସଖୀ, ତମକୁ କ୍ଷମା କରିଦିଅ।
ନା ସଖୀ, ତମେ ଆମକୁ ଭୁଲ ବୁଝୁଛ।
ମୁଁ ବରାତିରେ ସତ କହୁଛ?
ସୁଟିଂ କରିବାଟା ନେଇକି ଯ, ସୁଟିଂ କରିବାଟା ନେଇକି ଯ।
ଦେଖ ସଖୀ, ବସନ୍ତର ପରେ ପରେ କୋଇଲିର କୁହୁ ମିଠା ତାନଟା ମୋ ମନ କଣ୍ଟପାଣକୁ କିଣି ନେଉଛି ସଙ୍ଗାତ।
ଏଟା ଲଗେଇ ଦିଅ, ସୁଟିଂ କରବି। ସୁଟିଂ କରିବାଟା ଲଗେଇ ଦିଅ।
ହେଲେ ସଖୀ, ସଙ୍ଗାତ, ସଖୀ ଲୋ, ଦେଖିଲ ଝରଣାର ଝରଝର କୁଳୁକୁଳୁ ଶବ୍ଦଟା କି ଆନନ୍ଦମୟ ଲାଗୁଛି।
ହଁ ସଖୀ।
ସଖୀ, ସତରେ ଫୁଲବନ ବୁଲିବା ପାଇଁ ମୋର ଇଚ୍ଛା ହେଉଛି ସଖୀ। ହେଲେ ସଖୀ, କୋଇଲି ତାନ କେମିତି ଲାଗୁଛି?
ଏ ସଖୀ, କୋଇଲି କଣ ତା ସ୍ୱର କଣ ଆମେ ତ କେହି ଜାଣିପାରୁନୁ।
ହଁ, ତମେ ଯାଇ କୋଇଲିର କୁହୁ ମିଠା ତାନଟା ଶୁଣିଲ ସଖୀ?
ନା ଗୋ ସଖୀ।
ଏ ସଙ୍ଗାତି, କୋଇଲି ଏତେ ସୁନ୍ଦର ଯେ ସେ ଅନ୍ୟ ଶବ୍ଦକୁ ନିଜେ ଅନୁକରଣ କରେ।
ଏ ସଖୀ। ସଖୀ।
ଜାଣିଲ, ଆଉ ନିଜ ଶବ୍ଦକୁ ଅନ୍ୟକୁ ଅନୁକରଣ କରିବା ପାଇଁ ପୁଣି କହେ।
ସତେ କି ସଖୀ?
ହଁ ସଖୀ, ହଁ,
ହେଲେ ସଖୀ, ଆମେ ତୁମକୁ ନେଉଟା ଅଛୁ ନା କୋଇଲିର ମିଠା ସ୍ୱର ଟିକେ ଶୁଣିବୁ।
ତମେ ଯାଇ ଶୁଣିନା ଶୁଣିବାକୁ ଚାହୁଁଛ? ଠିକ ଅଛି ସଖୀ, ମୁଁ ଶୁଣେଇ ଦେଉଛି। ସଖୀ, ତାହେଲେ ଶୁଣ କୋଇଲିର କୁହୁ ମିଠା ତାନଟା।
ଠିକ ଅଛି ସଖୀ।
ହେ କୋଇଲି, ଦେଖ ତୁ ଲୁଚି ଯିବୁନି। ହଁ ସଖୀ, ଶୁଣିଲ?
ହଁ ସଖୀ।
ଶୁଣିଲ? ଦେଖିଲ କି ମଧୁରମୟ ଲାଗୁଛି ସଖୀ?
ହଁ ସଖୀ।
ସଖୀର ଶୁଣର କୁହୁ ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ।
ପାଣିଯାତ୍ରା ସାରିଗଲଣି। ଚାଲ ସଖୀ, ଆମେ ଏବେ ଘରକୁ ଯିବା।
ତାହେଲେ ଠିକ ଅଛି, ଚାଲ ଶୀଘ୍ର ଶୀଘ୍ର ଯିବା।
ଚାଲ ଲୋ ସଖୀ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହେବ ତାହା। ପ୍ରେମ ଯଦି ଚାହୁଁଛ ରୂପସୀ, ଆସ ଆସ, ଅଧର ଅମୃତେ ଶାନ୍ତି କରିବି ତୁମରି ଲଜ୍ଜାକୁ।
ଇଏ ଏକ ଅପରିଚିତ ଅମଣିଷ ଋଷିଶ୍ରେଷ୍ଠ ବଶିଷ୍ଠଙ୍କ ଆଶ୍ରମରେ ଆସିଲା କାହିଁକି? ପୁଣି ତାଙ୍କ ମାନସ କନ୍ୟା ବାସନ୍ତୀ ପ୍ରତି କି ଅତ୍ୟାଚାର ଅନୁଚିତ କଥା କହୁଛ? ଆରେ ଛାଡ଼ିଦିଅ ପଛ,
ନା।
ଛାଡ଼ିଦିଅ ପଛ, ଯିବି ମୁଇଁ ନିଜ ଆଡ଼।
ହାତ ଛଡ଼ା କରିବା କଥା ନୁହେଁ ଆଜ୍ଞା। କେଉଁଟା ଭାଗ୍ୟକୁ ମାଛ ଖେଳୁଛି ଆକାଶରେ ତାରା, ପୋଖରୀରେ କଇଁ। ଏମିତି ଝିଅକୁ ଛାଡ଼ିବା ନାହିଁ ଆଜ୍ଞା। ଏ ଉଚ୍ଚ ପର୍ବତ, ଦୂରକୁ ସୁନ୍ଦର, ପାଖକୁ ସୁନ୍ଦର କଇଁ। ଲଙ୍କାଗଡ଼ରୁ ଧାଇଁ ଆସିଅଛି ତୁମକୁ ବାଏବା।
ଆରେ କୁଲାଙ୍ଗର ଦୁରାଚାର, ତମେ କଣ ମଣିଷ ନା ପଶୁ? ତମେ ଜାଣିନ ନିଆଁ ପ୍ରତି ଖେଳୁଛ ଖେଳ? ଆରେ ନିଆଁରେ ତ ଜଲି ପୋଡ଼ି ହେବ ତ ପାରୁଛ। ନିର୍ଜଳାଇ ତତେ ସାମାନ୍ୟ କ୍ଷୁଧାରେ ପ୍ରାଣ କିଛି ନ କରି ଆମ ଦିଗ ଲକ୍ଷ୍ୟ।
ନା।
ଆରେ ଛାଡ଼ିଦେ ପଛ,
ନା।
ପିତା ମୋର ଜାଣିଲେ ଅଭିଶାପ କରିବି ମୁଁ ଭସ୍ମ।
ମୋର ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡର କଠୋର ଅଭିଶାପ, ମୋରି ହାତରେ ଶଶାଗରା ଧରାର ଆୟୁଷ। ମୁଁ ବା ଭୟ କରିବି କାହାକୁ?
ଛାଡ଼ିଦେ ପଥ।
ନା।
ଆରେ ଛାଡ଼ିଦେ ପଥ, ଯିବି ମୁଇଁ ନିଜ।
ଏ ଗର୍ଜନ ଗର୍ଜନରେ ମୋ ଦ୍ୱାରା ଅରଣ୍ୟ ରୋଦନ ହେଲାଣି। ତୁମ ଦୁହିଁଙ୍କର।